ଅମାନ୍ୟ ପ୍ରବାସୀ ଓଡ଼ିଆଙ୍କୁ ନେଇ ଉଦ୍ବେଗ। ଫେରିବା ପରେ ମାନୁନାହାନ୍ତି ସରକାରଙ୍କ ନିୟମ। ମୁଖ୍ୟ ଶାସନ ସଚିବଙ୍କ ଚେତାବନୀ। କହିଲେ, କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଲେ ଗିରଫ ହେବେ ସମ୍ପୃକ୍ତ ବ୍ୟକ୍ତି। ପାସ୍ ନଥିଲେ ରାଜ୍ୟରେ ପ୍ରବେଶ ମନା। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତ କେନ୍ଦୁଝର ଜିଲ୍ଲାର। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2କୁ ବୃଦ୍ଧି। ସେପଟେ ଗଞ୍ଜାମରେ ପ୍ରଥମ ଥର ଦୁଇ ସଂକ୍ରମିତ ଚିହ୍ନଟ। ବାଲେଶ୍ୱରରୁ ଜଣେ ଏବଂ ଝାରସୁଗୁଡ଼ାରୁ ଜଣେ ପଜିଟିଭ। ଗଞ୍ଜାମର ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 150 ଲୋକ ଚମ୍ପଟ। ବେଗୁନିଆପଡ଼ା ବ୍ଲକର ଦୁଇଟି ସ୍କୁଲରେ ଥିବା ସୁରତ ଫେରନ୍ତା ଫେରାର। ଆନୁଷଙ୍ଗିକ ସୁବିଧା ନଥିବା ଅଭିଯୋଗ। 50ରୁ ଅଧିକ ଲୋକଙ୍କୁ କାବୁ କଲା ପୋଲିସ। ବସ୍ ଦୁର୍ଘଟଣା ଏଡ଼ାଇବା ପାଇଁ ପଦକ୍ଷେପ। ପରିବହନ ମନ୍ତ୍ରୀ କହିଲେ, ସୁରତରୁ ଗଞ୍ଜାମ ଆସୁଥିବା ବସ୍ର ହେବ ରୁଟ୍ ପରିବର୍ତ୍ତନ। ବୌଦ୍ଧର ମାଧପୁର ଦେଇ ନୟାଗଡ଼ ଓଡ଼ଗାଁ, ଓଡ଼ଗାଁରୁ ଜଗନ୍ନାଥ ପ୍ରସାଦ ଦେଇ ପହଞ୍ଚିବ ଗଞ୍ଜାମରେ। ପ୍ରବାସୀ ଓଡ଼ିଆକୁ ନେଇ ଆଜି ଆସିବ ଆଉ ଚାରୋଟି ଟ୍ରେନ୍। ଶ୍ରମିକ, ଛାତ୍ରଛାତ୍ରୀ ଓ ଫସିଥିବା 1188 ଲୋକଙ୍କୁ ନେଇ ବେଙ୍ଗାଲୁରୁ ଭୁବନେଶ୍ୱର ଅଭିମୁଖେ ସ୍ପେଶାଲ ଟ୍ରେନ୍। ସୁରତରୁ ତିନୋଟି ଟ୍ରେନ୍ରେ ଆସୁଛନ୍ତି 3000ରୁ ଅଧିକ ଲୋକ। ନୂଆଦିଲ୍ଲୀ ଏମ୍ସରେ କରୋନା ସଂକ୍ରମଣ। 22 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ନମୁନା ପଜିଟିଭ। ଶତାଧିକ ସୁରକ୍ଷାକର୍ମୀଙ୍କୁ ପଠାଗଲା କ୍ୱାରେଣ୍ଟାଇନ୍। ସେପଟେ କରୋନା ଯୋଗୁଁ ସିଆର୍ପିଏଫ୍ ମୁଖ୍ୟାଳୟ ସିଲ୍। ସମ୍ପୂର୍ଣ୍ଣ ପରିସର ବିଶୋଧନ ପରେ ହିଁ ଖୋଲିବ ମୁଖ୍ୟାଳୟ।